ବେଆଇନ କାରବାର, ବଳାତ୍କାର ଏବଂ ହତ୍ୟା ଭଳି ଜଘନ୍ୟ ଘଟଣା ସବୁକୁ ମୁଣ୍ଡାଇଥିବା ଉତ୍ତରପ୍ରଦେଶର ହାଥରସରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବାବାଙ୍କୁ ଦେଖିବାକୁ ଯାଇ ନିଜର ପ୍ରାଣବଳି ଦେବାକୁ ପଡ଼ିଛି ଭକ୍ତଙ୍କୁ, ଯାହା ସେମାନେ କେବେ କଳ୍ପନା ସୁଦ୍ଧା କରିନଥିଲେ। ମଙ୍ଗଳବାର ହାଥରସ୍ ଜିଲ୍ଲାର ପୁଲରାଇ ଗ୍ରାମରେ ଅପରାହ୍ନରେ ଭୋଲେ ବାବାଙ୍କ ସତ୍ସଙ୍ଗ ଚାଲିଥିଲା। ଆତ୍ମଘୋଷିତ ବାବାଙ୍କ ଦର୍ଶନ ଟିକକ ପାଇଁ କାର୍ଯ୍ୟକ୍ରମ ସ୍ଥଳରେ ଲୋକଙ୍କ ମଧ୍ୟରେ ଠେଲାପେଲା ଆରମ୍ଭ ହୋଇଥିଲା। ଲୋକଙ୍କ ଭିତରେ ଠେଲାପେଲା ଦଳଚକଟାର ରୂପ ନେବା ପରେ ପାଖାପାଖି 121 ଜଣଙ୍କୁ ପ୍ରାଣ ହରାଇବାକୁ ପଡ଼ିଛି, ଯେଉଁମାନଙ୍କ ଭିତରେ 108 ମହିଳା ଥିବାବେଳେ 7 ଜଣ ଛୋଟ ପିଲା ମଧ୍ୟ ଅଛନ୍ତି। 200ରୁ ଅଧିକ ଆହତଙ୍କୁ ହାଥରସ୍ ଏବଂ ଇଟାୱା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କିଏ ଏହି ଭୋଲା ବାବା? କ'ଣ ପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କର ଏତେ ପ୍ରସିଦ୍ଧି? ସତରେ କ'ଣ ସେ ଅଦୃଶ୍ୟ ଶକ୍ତିର ଅଧିକାରୀ? ଏସବୁ ବିଷୟରେ ଆମେ ଆଲୋଚନା କରିବା। ଭାରତୀୟ ଭାରି ସରଳ ବିଶ୍ୱାସୀ। ଭଗବାନଙ୍କ ଉପରେ ଏମାନଙ୍କ ଅଗାଢ଼ ଆସ୍ଥା ଓ ବିଶ୍ୱାସ ରହିଛି। ସେଥିପାଇଁ ତ ଈଶ୍ୱରଙ୍କ ଭଳି ଏଠାରେ ସାଧୁ ଓ ସନ୍ଥଙ୍କ ଆଦର କରାଯାଏ। କୁହାଯାଏ, ପଶ୍ଚିମ ୟୁପିର ଭୋଲେ ବାବା ଖୁବ୍ ଲୋକପ୍ରିୟ। ବିଭିନ୍ନ ରାଜ୍ୟରୁ ଲୋକେ ତାଙ୍କ ଦର୍ଶନ ଏବଂ ସତ୍ସଙ୍ଗ ଶୁଣିବାକୁ ଆସନ୍ତି। କାସଗଞ୍ଜର ପରିଆଲି ଗ୍ରାମରେ ବାବାଙ୍କର ଏକ ଆଶ୍ରମ ମଧ୍ୟ ରହିଛି। ଭୋଲେ ବାବାଙ୍କ ପ୍ରକୃତ ନାମ ନାରାୟଣ ସାକର ହରି। ଇଟାହ ଜିଲ୍ଲା ବାହାଦୁର ନଗରରେ ତାଙ୍କ ଜନ୍ମ। ୟୁପି ପୋଲିସ ବିଭାଗରେ ସେ କନଷ୍ଟେବଳ ଭାବେ ଚାକିରି କରିଥିଲେ। କେହି କେହି କୁହନ୍ତି ସେ ଗୁଇନ୍ଦା ବିଭାଗରେ ମଧ୍ୟ କାର୍ଯ୍ୟ କରିଛନ୍ତି। କିନ୍ତୁ 2006ରେ ବାବା ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଲେ। ଏହାପରେ ସେ ଭଗବତ ମାର୍ଗକୁ ଆପଣାଇଲେ। ସେ ତାଙ୍କ ନାଁକୁ ବଦଳାଇ ବିଶ୍ୱହରି ରଖିଲେ। ଛୋଟ ଛୋଟ ସତ୍ସଙ୍ଗ କରୁ କରୁ ତାଙ୍କ ଚାହିଦା ବଢ଼ିଲା ଏବଂ ବହୁ ମାତ୍ରାରେ ଭକ୍ତ ତାଙ୍କ ଆଡ଼କୁ ଢଳିବା ଆରମ୍ଭ କଲେ। ରୋଚକ କଥାଟି ହେଲା, ଭୋଲେ ବାବାଙ୍କ ସତ୍ସଙ୍ଗରେ ମହିଳା ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧି ଆସନ୍ତି। ବାବାଙ୍କ ସ୍ତ୍ରୀ ମଧ୍ୟ ସତ୍ସଙ୍ଗର ଅଂଶ ପାଲଟନ୍ତି। ଭକ୍ତମାନେ ତାଙ୍କୁ ମାତାଶ୍ରୀ ବୋଲି ଡାକନ୍ତି। ସତ୍ସଙ୍ଗରେ ଭୋଲେ ବାବା ଏବଂ ମାତାଶ୍ରୀ ଏକା ସାଙ୍ଗରେ ମଞ୍ଚରେ ବସନ୍ତି। କାର୍ଯ୍ୟକ୍ରମରେ ବାବା ସୁଟବୁଟ୍ ପିନ୍ଧନ୍ତି। ଅନ୍ୟ ବାବାଙ୍କ ତୁଳନାରେ ଭୋଲେ ବାବାଙ୍କ ବେଶଭୂଷା ଆଦୌ ସରଳ ନୁହେଁ। ଖାଲି ହିନ୍ଦୁ କାହିଁକି, ବାବାଙ୍କୁ କିଛି ମୁସଲମାନ ସମ୍ପ୍ରଦାୟର ଲୋକେ ମଧ୍ୟ ମାନନ୍ତି। ଭୋଲେ ବାବା ଏବଂ ତାଙ୍କ ଅନୁଚର ଉଭୟ ନିଜକୁ ସୋସିଆଲ ମିଡିଆ ଠାରୁ ଦୂରରେ ରଖନ୍ତି। ଯେମିତି ଓଡ଼ିଶାର କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମର ବାବା ସାରଥୀଙ୍କୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଚ୍ୟାନେଲ ପ୍ରମୋଟ କରୁଥିଲା, ଠିକ୍ ସେହିପରି ଭାବେ ଭୋଲେ ବାବାଙ୍କୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ପ୍ରମୋଟ କରୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ବାବାଙ୍କ ଫଟୋ ପୋଷ୍ଟ କରିବା ଠାରୁ ଆରମ୍ଭ କରି ସତ୍ସଙ୍ଗରେ ବି ଏହି ନେତାଙ୍କୁ ଦେଖିବାକୁ ମିଳିଛି। ଭୋଲେ ବାବା ଭାବେ ପରିଚିତ ଆତ୍ମଘୋଷିତ ଗଡମ୍ୟାନ ନାରାୟଣ ସାକର ହରିଙ୍କ ମାନବ ମଙ୍ଗଳ ମିଲନ ସଦ୍ଭାବନା ସମାଗମ କମିଟି ପକ୍ଷରୁ ଏହି ସତ୍ସଙ୍ଗର ଆୟୋଜନ କରାଯାଇଥିଲା। ପ୍ରବଚନ ସରିଲା ପରେ ବାହାରକୁ ଯିବା ପାଇଁ ଲୋକଙ୍କ ଭିତରେ ଠେଲାପେଲା ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମ ଯେଉଁ ପଡ଼ିଆରେ ହୋଇଥିଲା, ତାହାକୁ ଲାଗିକି ଥିଲା ନାଳହୁଡ଼ା। ଏହା ଉପର ଦେଇ ଲୋକେ ପାର ହେଉଥିବା ବେଳେ ବହୁ ସଂଖ୍ୟକ ଲୋକେ ନାଳ ଭିତରେ ପଡ଼ିବା ସହ ଏହା ଭୁଶୁଡ଼ି ମଧ୍ୟ ଯାଇଥିଲା। ସେମାନଙ୍କ ଉଦ୍ଧାର ପାଇଁ ସମ୍ପର୍କୀୟ ଉଦ୍ୟମ କରିବା ସମୟରେ ଲୋକେ ଦଳାଚକଟାର ଶିକାର ହୋଇଥିଲେ। ରିପୋର୍ଟ ମୁତାବକ, ପ୍ରତି ମଙ୍ଗଳବାର ୟୁପିର ଅଲିଗଡ଼ରେ ବାବାଙ୍କ ସତ୍ସଙ୍ଗ ଆୟୋଜନ କରାଯାଏ। କିନ୍ତୁ ଏଥର ହାଥରସରେ ସତ୍ସଙ୍ଗ ହୋଇଥିଲା। ଏଠାକୁ ଆସିଥିବା ଭକ୍ତଙ୍କ ପାଇଁ ଆଶ୍ରମ ପକ୍ଷରୁ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ମଙ୍ଗଳବାର ଘଟଣା ପରଠାରୁ ଭୋଲେ ବାବା ଫେରାର ଅଛନ୍ତି। ଘଟଣା ନେଇ ଥାନାରେ ଏଫଆଇଆର କରାଯାଇଛି, କିନ୍ତୁ ଏଥିରେ ବାବାଙ୍କ ନାମ ନଥିବା ଜଣାପଡ଼ିଛି। ଘଟଣା ନେଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସ୍ୱତନ୍ତ୍ର କମିଟି ଗଠନ କରାଯାଇ ଘଟଣାର ତଦନ୍ତ କରାଯାଉଥିବା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜ ପ୍ରତିକ୍ରିୟାରେ କହିଛନ୍ତି।